ନମସ୍କାର, ମୁଁ ଅଞ୍ଜନା ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ଆସନ୍ତୁ ଆଜି ଜାଣିବା ଅକ୍ଷୟ ତୃତୀୟା 2025ରେ କିଛି ପାଞ୍ଚଟି ଅତ୍ୟାବଶ୍ୟକ କାମ, ଯାହାଫଳରେ ଆପଣମାନଙ୍କର ଧନ ଧାନ୍ୟରେ ହେବ ବୃଦ୍ଧି। ତେବେ ଆସନ୍ତୁ ଭିଡିଓଟି ଷ୍ଟାର୍ଟ କରିବା। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା କରିବାର ବିଧାନ ଅଛି। ଏହି ଦିନ ଭଗବାନ ପରଶୁରାମଙ୍କ ମଧ୍ୟ ପୂଜା କରାଯାଏ, କାରଣ ଏହି ଦିନରେ ବିଷ୍ଣୁ ତାଙ୍କ ପରଶୁରାମ ରୂପେ ଅବତାର ଗ୍ରହଣ କରିଥିଲେ। ଏହି ପବିତ୍ର ଅକ୍ଷୟ ତୃତୀୟା ତିଥିକୁ ଅଦ୍ଭୁତ ମୁହୂର୍ତ୍ତ ଭାବରେ ମାନାଯାଏ, ଯେଉଁଥିରେ କିଛି ନିର୍ଦ୍ଦିଷ୍ଟ କାମ କଲେ ଅକ୍ଷୟ ଫଳ ମିଳେ। ତେବେ ଆପଣମାନେ କୋଉ ପାଞ୍ଚଟି ଅତ୍ୟାବଶ୍ୟକ କାମ କରିବେ ଏଇ ଅକ୍ଷୟ ତୃତୀୟା ଦିନ, ଆସନ୍ତୁ ଜାଣିବେ। ପ୍ରଥମରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବେ। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ଲକ୍ଷ୍ମୀ ନାରାୟଣ ରୂପରେ ପୂଜା କରିବେ। ଏହି ରୂପରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଖରେ ବସିଛନ୍ତି, ତାଙ୍କ ପାଦ ନିକଟରେ ନୁହେଁ। ଏହି ପୂଜା ଘରେ ଶାନ୍ତି ଓ ସମୃଦ୍ଧି ଆଣେ, ତେଣୁ ଏହି ପୂଜା ନିହାତି କରିବା ଆବଶ୍ୟକ। ଦ୍ୱିତୀୟରେ କଣ ଅଛି? ବିଷ୍ଣୁ ସହସ୍ରନାମ ପାଠ କରିବେ। ଘରର ପୂର୍ବ ଦିଗରେ ମୁହଁ କରି ଆସନ ଉପରେ ବସିଯିବେ। ଭଗବାନ ବିଷ୍ଣୁଙ୍କ ଧ୍ୟାନ କରି ସହସ୍ରନାମ ପାଠ କରିବେ। ଏକ ଥର ମାତ୍ର ପାଠ କରିବା ଯଥେଷ୍ଟ, କିନ୍ତୁ ଶ୍ରଦ୍ଧା ଓ ଭକ୍ତି ସହିତ କରିବା ଅନିବାର୍ଯ୍ୟ। ତୃତୀୟରେ ଅଛି, ଆଲମାରିରେ ବା ଆପଣମାନେ ଯୋଉଠି ସୁନା ରଖିଛନ୍ତି ସେଇଠି ଆପଣମାନେ ନଡିଆ ରଖିବେ। ଆପଣମାନେ ସେଦିନ ଆପଣମାନଙ୍କର ଆଲମାରିରେ ବା ତିଜୋରି ଯୋଉଟା ବି ଥିବ, ସେଥିରେ ଆପଣମାନେ କଣ କରିବେ ନା ନଡିଆ ରଖିବେ। ନଡିଆକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ମାନାଯାଏ। ଏହାକୁ ଲାଲ କପଡାରେ ବାନ୍ଧି ଘରର ତିଜୋରି ଭିତରେ, ଅର୍ଥାତ୍ ଆପଣମାନେ ଯୋଉଠି ସୁନା ଜିନିଷ ଯୋଉଠି ରଖିଛନ୍ତି ତା ଭିତରେ ରଖିଦେବେ। ଏହା ଘରକୁ ଧନ ଧାନ୍ୟ ଓ ପ୍ରତିକୂଳ ଶକ୍ତିରୁ ସୁରକ୍ଷା ଦିଏ। ଚାରିରେ ଅଛି କଣ? ଦାନ କରନ୍ତୁ। ଅନାଜ, ବସ୍ତ୍ର, ଧନ ଇତ୍ୟାଦି ଦାନ କରିବା ଏହି ଦିନ ଅତ୍ୟନ୍ତ ଶୁଭ ଓ ଫଳଦାୟକ। ଏମିତି କରିବା ଦ୍ଵାରା ନିଜ ଜୀବନ ଓ ପରିବାର ପାଇଁ ନିତାନ୍ତ ଶୁଭ ଫଳ ମିଳିଥାଏ। ପଞ୍ଚମରେ ଅଛି, ତିନିଟା ପୁଣ୍ୟ କାମ ସେଦିନ ନିହାତି ଭାବରେ କରିବେ, ଅର୍ଥାତ୍ ଗଙ୍ଗା ସ୍ନାନ ନିହାତି ଭାବରେ କରିବେ। ପାନୀୟ ଜଳ, ଅର୍ଥାତ୍ ଯୋଉ ପାନୀୟ ଜଳ ପିଇବା ପାଣିକୁ ଆପଣମାନେ ପକ୍ଷୀ ବା ପ୍ରାଣୀକୁ ଦେବେ ସେଦିନ। ଛାୟା ପ୍ରଦାନ କରିବେ, ଅର୍ଥାତ୍ ବୃକ୍ଷରୋପଣ କରିବେ କିମ୍ବା ଛାୟାଦାନ କରିବେ। ଏହା କରିବା ଦ୍ଵାରା ଘରକୁ ନିତାନ୍ତ ଧନ ଧାନ୍ୟ ଓ ଆନନ୍ଦ ଆସିଥାଏ। ଏହି ଦିନ ଅର୍ଥାତ୍ ଅକ୍ଷୟ ତୃତୀୟା ତାରିଖ, ସମୟ ଏବଂ ସୁନା କିଣିବାର କାରଣ ମଧ୍ୟ ରହିଛି। ଆସନ୍ତୁ ତା ବିଷୟରେ ମଧ୍ୟ କିଛି କିଛି ତଥ୍ୟ ଜାଣିନେବା। ଆମେ ସମସ୍ତେ ଜାଣିଛେ ଅକ୍ଷୟ ତୃତୀୟା କାହାକୁ କୁହାଯାଏ। ଅକ୍ଷୟ ତୃତୀୟା, ଯାହାକୁ ଅକତି ବା ଅଖାତୀଜ ଭାବେ ମଧ୍ୟ କୁହାଯାଇଥାଏ, ହିନ୍ଦୁ ଧର୍ମୀୟ ପ୍ରମୁଖ ପବିତ୍ର ପର୍ବ ମାନଙ୍କ ମଧ୍ୟରେ ଏହା ପୁଣ୍ୟ ଗଣ୍ୟ ଭାବରେ ପରିଚିତ। ଏହି ଦିନଟି ଧାର୍ମିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏବଂ ଅଟୁଟ ଶୁଭ ଦିନ ଭାବେ ମାନାଯାଏ। ଏବେ ଆସନ୍ତୁ ଜାଣିବା ଏହାର ସମୟ ଏବଂ ତାରିଖ କଣ ରହିଛି। ତୃତୀୟା ତିଥି ଆରମ୍ଭ ହେଉଛି 29 ଏପ୍ରିଲ 2025 ମସିହା ସନ୍ଧ୍ୟା 5ଟା 31ରେ। ତୃତୀୟା ତିଥି ଶେଷ ହେଉଛି 30 ଏପ୍ରିଲ 2025 ମସିହା ଦୁପହର 2ଟା 12ରେ। ଅକ୍ଷୟ ତୃତୀୟା ପୂଜା ମୁହୂର୍ତ୍ତ ରହୁଛି 30 ଏପ୍ରିଲ 2025 ମସିହା ପ୍ରଭାତ 5ଟା 40ରୁ 12ଟା 18 ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟାର ମହତ୍ଵ କଣ ରହିଛି। ଅକ୍ଷୟ ଅର୍ଥ ହେଉଛି ଅବିନାଶୀ ବା ଅନନ୍ତ ଏବଂ ତୃତୀୟା ଅର୍ଥ ହେଉଛି ଲୁଣା ଚନ୍ଦ୍ରମାସର ତୃତୀୟ ତିଥି। ଏହି ଦିନରେ କୃତ କୌଣସି ଶୁଭ କାର୍ଯ୍ୟ, ଦାନ ବା ନିବେଶ ଅନେକ ଗୁଣରେ ଫଳ ଦିଏ। ବିବାହ, ଗୃହ ପ୍ରବେଶ, ବ୍ୟବସାୟ ଆରମ୍ଭ ପାଇଁ ଏହି ଦିନ ସଦା ଶୁଭ ମାନାଯାଏ। ମୁହୂର୍ତ୍ତ ଦେଖିବାର ଆବଶ୍ୟକତା ନାହିଁ। ସୁନା, ଚାନ୍ଦି ଓ ଗହଣା କିଣିବା ଶୁଭ ବୋଲି ମାନାଯାଏ। ଏହା ସଫଳତା, ସୌଭାଗ୍ୟ ଓ ସମୃଦ୍ଧି ଆଣେ। ଏହି ଦିନ ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ଗ୍ରହ ଉଚ୍ଚ ସ୍ଥିତିରେ ଥାଆନ୍ତି, ଯାହା ଏହାକୁ ଜ୍ୟୋତିଷିକ ଦୃଷ୍ଟିକୋଣରୁ ବି ଶକ୍ତିଶାଳୀ କରେ। ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟାର କିଛି ପୌରାଣିକ କଥା, ଅର୍ଥାତ୍ ପରଶୁରାମ ଜୟନ୍ତୀ। ଭଗବାନ ବିଷ୍ଣୁଙ୍କ ଛଅ ଅବତାର ପରଶୁରାମଙ୍କ ଜନ୍ମ ଏହି ଦିନରେ ହୋଇଥିଲା। କୃଷ୍ଣ ଓ ସୁଦାମା କଥା ମଧ୍ୟ ରହିଛି। ଏହି ଦିନ କୃଷ୍ଣ ସୁଦାମାଙ୍କ ଚିଅଡା ଦାନ ପାଇଁ ବହୁ ଧନ ଦେଇଥିଲେ। ଅକ୍ଷୟ ପାତ୍ର ରହିଛି। ମହାଭାରତ ଅନୁଯାୟୀ ଏହି ଦିନ ଦ୍ରୌପଦୀକୁ ଅନନ୍ତ ଖାଦ୍ୟ ଦେଇଥିବା ଅଦ୍ଭୁତ ଭାଣ୍ଡ ମିଳିଥିଲା। ଗଙ୍ଗା ଅବତରଣ। ଏହି ଦିନକୁ ଗଙ୍ଗା ମାତା ପୃଥିବୀରେ ଅବତରଣ କରିଥିବା ଦିନ ଭାବେ ବି ମାନାଯାଇଥାଏ। ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ପୂଜା ବିଧି। ଏହି ଦିନ ଲକ୍ଷ୍ମୀ ନାରାୟଣ ପୂଜା କରିବେ, ଅର୍ଥାତ୍ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧା ସହିତ ପୂଜା କରି ଧନ, ସମୃଦ୍ଧି ଓ ଶାନ୍ତି ପାଇଁ କାମନା କରିବେ। ପ୍ରଭାତ ବେଳେ ପୂଜା କରିବେ, ଅର୍ଥାତ୍ ସକାଳ ବେଳା ହେଉଛି ସବୁଠୁ ଶୁଭ ବୋଲି ମାନାଯାଏ। ଏହି ବେଳରେ ବିଶେଷ ମନ୍ତ୍ର ଜପ, ଅର୍ଚ୍ଚନା କରିବା ଅତ୍ୟନ୍ତ ଫଳଦାୟକ। ତେଣୁ ଏହି ଦିନ ନୂଆ କାମ ଆରମ୍ଭ କରିବା, ଗହଣା କିଣିବା, ଦାନ କରିବା ଓ ଧାର୍ମିକ କାର୍ଯ୍ୟ କରିବା ପାଇଁ ସବୁଠୁ ଶ୍ରେଷ୍ଠ ଅବସର, ଅଟୁଟ ମହତ୍ଵ ଥାଏ। ଅକ୍ଷୟ ତୃତୀୟାରେ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ମଧ୍ୟ ରହିଛି। ସେଗୁଡ଼ିକ କଣ ରହିଛି ତାହା ମଧ୍ୟ ଜାଣିନେବା। ପ୍ରଥମରେ ବ୍ରତ ରଖିବା ପ୍ରଥା ରହିଛି, ଅର୍ଥାତ୍ ଉପବାସ ରଖିବେ ସେଦିନ। ଏହି ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଅନେକ ଲୋକ ଉପବାସ ରଖନ୍ତି। କେହି କେହି ଶୁଦ୍ଧ ଓ ସାତ୍ୱିକ ଖାଦ୍ୟ ଖାଆନ୍ତି, ଯେଉଁଠାରେ ରସ ଅର୍ଥାତ୍ ରସୁଣ, ମାଂସ, ମଦ୍ୟ ଓ ତୀକ୍ଷ୍ଣ ଖାଦ୍ୟ ବର୍ଜିତ ରହିଥାଏ। ସେମାନେ ସେସବୁ ଖାଦ୍ୟରୁ ସେମାନେ ଦୂରେଇ ରୁହନ୍ତି। ଅନେକ ଲୋକ ପୂଜା ପରେ ଉପବାସ ଭଙ୍ଗ କରିଥାନ୍ତି। ଏହି ଦିନ ଧାର୍ମିକ କାର୍ଯ୍ୟ ମଧ୍ୟ କରିବେ, ଅର୍ଥାତ୍ ଏହି ଦିନ ଧ୍ୟାନ, ଜପ ଓ ପବିତ୍ର ଗ୍ରନ୍ଥ ପାଠ ପାଇଁ ବିଶେଷ ଶୁଭ ମାନାଯାଏ। ଭକ୍ତମାନେ ବିଷ୍ଣୁ ସହସ୍ର ନାମ ଓ ଅନ୍ୟ ପବିତ୍ର ଶ୍ଲୋକ ପାଠ କରନ୍ତି ଏହି ଦିନରେ। ଏହି କାର୍ଯ୍ୟ ଆଧ୍ୟାତ୍ମିକ ବୃଦ୍ଧି, ଶାନ୍ତି ଓ ଧନ୍ୟତା ଆଣିଥାଏ। ତା ସହିତ ଦାନ ଓ ପୁଣ୍ୟ କାର୍ଯ୍ୟ ମଧ୍ୟ ଆପଣମାନେ କରିବେ ଏହି ଦିନରେ। ଏହି ଦିନ କୃତ ଦାନ ଅତ୍ୟନ୍ତ ପୁଣ୍ୟ ଦିଏ ବୋଲି ଭାବି ମାନାଯାଇଥାଏ। ଜଳ, ଖାଦ୍ୟ, ବସ୍ତ୍ର, ଜୁତା ଓ ଅନ୍ୟ ଆବଶ୍ୟକ ଜିନିଷ ଦରିଦ୍ର ଓ ଆବଶ୍ୟକ ମନ୍ଦିରରେ ବଣ୍ଟନ କରିବେ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ବଣ୍ଟନ କରିବେ। ଏହି କାର୍ଯ୍ୟ ଜୀବନରେ ଶୁଭ ଫଳ ଓ ନିରନ୍ତର ଅନୁଗ୍ରହ ଆଣିଥାଏ। ତା ସହିତ ଏହି ଦିନ ସୁନା କିମ୍ବା ଚାନ୍ଦି କିଣିବାର ବି ମହତ୍ଵ ରହିଛି। ଏହି ଦିନ ସୁନା, ଚାନ୍ଦି ବା ମୂଲ୍ୟବାନ ଜିନିଷ କିଣିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ କିଣିଥିବା ଧନ ସଦା ବାହାର ଓ ବୃଦ୍ଧିଶୀଳ ହୁଏ। ଅନେକ ଲୋକ ଏହି ଦିନ ନୂଆ ବ୍ୟବସାୟ ଆରମ୍ଭ କରନ୍ତି ବା ଜମି ନିବେଶ ମଧ୍ୟ କରିଥାନ୍ତି। ଏହି ଦିନ ନିଜ ଆତ୍ମିକତା, ଧନ, ଧାନ୍ୟ ଓ ସମୃଦ୍ଧି ବଢାଇବା ପାଇଁ ଅତ୍ୟନ୍ତ ଶୁଭ ଓ ମୂଲ୍ୟବାନ ସୁଯୋଗ ଅତୁଟ ଭାବରେ ଆଣିଥାଏ ବୋଲି ମାନାଯାଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଶୁଭ ଯୋଗ ବନୁଛି, ତା ସହିତ ଉପାୟ ମଧ୍ୟ ରହିଛି। ଆସନ୍ତୁ ସେଗୁଡ଼ିକ କଣ ରହିଛି ଜାଣିବା। ଯେମିତିକି ତାରିଖ, ତିଥି, ସମୟ ମୁଁ ଆପଣଙ୍କୁ କହିଲି। ବୈଶାଖ ମାସରେ ଶୁକ୍ଳପକ୍ଷ ତୃତୀୟା ତିଥି ପଡୁଛି। ତିଥି ଆରମ୍ଭ ହେଉଛି 29 ଏପ୍ରିଲ 2025 ସନ୍ଧ୍ୟା 5ଟା 32ରେ। ତିଥି ଶେଷ ହେଉଛି 30 ଏପ୍ରିଲ 2025 ଦୁପହର 2ଟା 12ରେ। ଉଦୟ ତିଥି ଅନୁଯାୟୀ ପର୍ବ ପାଳନ ହେବ 30 ଏପ୍ରିଲ 2025 ବୁଧବାର ଦିନ। ଏହି ଦିନକୁ ଅଦ୍ଭୁତ ମୁହୂର୍ତ୍ତ ଭାବରେ ମାନାଯାଏ, ଯାହାର ଅର୍ଥ ଯେକୌଣସି ଶୁଭ କାର୍ଯ୍ୟ ପାଇଁ ନିଶ୍ଚିତ ସମୟ ଦରକାର ନାହିଁ। ତା ସହିତ ଶ୍ରେଷ୍ଠ କାର୍ଯ୍ୟ ଏବଂ ଦାନର ମହତ୍ଵ ରହିଛି। ଅକ୍ଷୟ ଅର୍ଥ ଯାହା କେବେ ବି ଶେଷ ହୁଏ ନାହିଁ। ଏହି ଦିନ ଦିଆଯାଇଥିବା ଦାନ, ନିବେଶ ଓ ଶୁଭ କାମ ପରିଣାମ ସଦା ସର୍ବଦା ମିଳିଥାଏ। ଦରିଦ୍ର ମାନଙ୍କ ପାଇଁ ଅନ୍ନ, ବସ୍ତ୍ର, ଧନ ଆଦି ଦାନ କରିବା ସର୍ବତ୍ର ଶୁଭ ଓ ସମୃଦ୍ଧି ଆଣିଥାଏ। ଏହି ଦିନ ମାନଙ୍କରେ ଯଦି କରିବେ, ତେବେ ଆପଣମାନଙ୍କ ଉପରେ କୃପା ଦୃଷ୍ଟି ରହିବ। ତ ଏହି ଦିନ ବହୁମୂଲ୍ୟ ବସ୍ତୁ କିଣିବା, ସୁନା, ଚାନ୍ଦି, ଜମି ଶୁଭ ବୋଲି ମାନାଯାଏ। ତ ଆପଣମାନେ କିଛି ନା କିଛି କିଣିବା ପାଇଁ ଚେଷ୍ଟା କରିବେ। ଅକ୍ଷୟ ତୃତୀୟା ଦିନ 7ଟି ଶୁଭ ଯୋଗ ରହିଛି। ସେଗୁଡ଼ିକ କଣ ରହିଛି ଆସନ୍ତୁ ଜାଣିବା। ପ୍ରଥମରେ ଗଜକେଶରୀ ରାଜଯୋଗ ଯୋଉ ରହିଛି। ପ୍ରଥମରେ ଗଜକେଶରୀ ରାଜଯୋଗ ରହିଛି, ଦ୍ୱିତୀୟରେ ରବି ଯୁଗ, ତୃତୀୟରେ ଚତୁର୍ଗ୍ରହୀ ଯୁଗ, ଚତୁର୍ଥରେ ସର୍ବାର୍ଥ ସିଦ୍ଧି ଯୁଗ, ପଞ୍ଚମରେ ଶୁଭନ ଯୁଗ, ଷଷ୍ଠରେ ଲକ୍ଷ୍ମୀ ନାରାୟଣ ରାଜଯୋଗ। ଏହି ସମସ୍ତ ଯୋଗ ଫଳରେ ଅପ୍ରତ୍ୟାଶିତ ଧନ ଲାଭ ଓ ଉନ୍ନତି ହେବ। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା ଏହି ଦିନ ବିଶେଷ ଫଳଦାୟକ। ଆପଣମାନେ ଏହି ଦିନ ଏସବୁ ପୂଜା କରିବା ପାଇଁ ଚେଷ୍ଟା କରିବେ। ଲକ୍ଷ୍ମୀ ନାରାୟଣଙ୍କର ପୂଜା ନିହାତି ଭାବରେ ଏହି ଦିନ କରିବେ, ଯାହାଫଳରେ ଆପଣମାନଙ୍କର ଶୁଭ କାର୍ଯ୍ୟରେ କୌଣସି ବାଧା ଆସିବ ନାହିଁ। ଶୁଭ ପୂଜା ମୁହୂର୍ତ୍ତ ରହୁଛି ପ୍ରଭାତ 6ଟା 15ରୁ ଦୁପହର 12ଟା 30 ପର୍ଯ୍ୟନ୍ତ। ଏହି ଟାଇମ ଅନୁଯାୟୀ ଆପଣମାନେ ପୂଜା ସମାପନ କରିବେ। ମା ଲକ୍ଷ୍ମୀକୁ ପ୍ରସନ୍ନ କରିବା ପାଇଁ ଉପାୟ ରହିଛି। ସେ ଉପାୟ କଣ ରହିଛି ଆସନ୍ତୁ ଜାଣିବା। ମା ଲକ୍ଷ୍ମୀକୁ ବିଧି ପୂର୍ବକ ପୂଜା କରିବେ। ଘରର ମୁଖ୍ୟ ଦ୍ୱାରରେ ଘିଅର ଦୀପ ଜଳାଇବେ। ବିଶ୍ୱାସ ଅନୁଯାୟୀ ମା ଲକ୍ଷ୍ମୀଙ୍କ ପ୍ରବେଶ ଘରକୁ ମୁଖ୍ୟ ଦ୍ୱାର ବୋଲି କୁହାଯାଏ। ଏହି କାର୍ଯ୍ୟ ପରିବାରରେ ଧନ, ଧାନ୍ୟ ଓ ଆନନ୍ଦ ଆଣିଥାଏ। ତେଣୁ ବିଧିବଦ୍ଧ ପୂର୍ବକ ପୂଜା ସମାପନ ସେଦିନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଏ ଭିଡିଓ ମାଧ୍ୟମରୁ ଆପଣମାନେ ଅକ୍ଷୟ ତୃତୀୟା ଉପଲକ୍ଷେ କିଛି ତଥ୍ୟ ପାଇପାରିଥିବେ। ଆଶା କରୁଛି ଭିଡିଓଟି ଭଲ ଲାଗିଥିଲେ ଆପଣମାନେ ଭିଡିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବି ନୂଆ ଭିଡିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।